ଆଜି ଆସିବ ନୂଆ ସରକାରଙ୍କ ବଜେଟ୍। ଗୃହରେ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଗାମୀ ଆର୍ଥିକ ବର୍ଷର ଖସଡ଼ାର ସ୍ପଷ୍ଟ ହେବ ଚିତ୍ର। ବଜେଟ୍ର ଆକାର 3 ଲକ୍ଷ କୋଟି ଛୁଇଁବା ଅନୁମାନ। କ'ଣ ରହିବ ନୂଆ ଘୋଷଣା, ତାରି ଉପରେ ରାଜ୍ୟବାସୀଙ୍କ ନଜର। ବନ୍ଦ ଘରୁ ବାପା ଝିଅଙ୍କ ମୃତଦେହ ଉଦ୍ଧାର। ନୟାଗଡ଼ ଦେବୋତ୍ତର କଲୋନୀ 4 ନମ୍ବର ଗଳିର ବନ୍ଦ ଘରୁ ଉଦ୍ଧାର। ପ୍ରଥମ ସ୍ତ୍ରୀଙ୍କର ମୃତ୍ୟୁ ପରେ 3 ମାସ ତଳେ ଦ୍ୱିତୀୟ ବିବାହ କରିଥିଲେ ମୃତକ। ମୃତ୍ୟୁର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ଭୁବନେଶ୍ୱରରେ ଚାଞ୍ଚଲ୍ୟ। ରେଳ ଧାରଣାକୁ ଡେଇଁ ସାମ୍ବାଦିକାଙ୍କ ଆତ୍ମହତ୍ୟା। ରେଳ ଧାରଣାରୁ ମିଳିଲା ମୃତଦେହ। ଆତ୍ମହତ୍ୟା ପୂର୍ବର ଭିଡିଓ ଭାଇରାଲ। ଜିଆରପି ପୋଲିସ ଏବଂ କ୍ୟାପିଟାଲ ଥାନା ପୋଲିସର ତନାଘନା। ଅସ୍ଥାୟୀ ରତ୍ନଭଣ୍ଡାରରେ ମହାପ୍ରଭୁଙ୍କର ରତ୍ନ ଅଳଙ୍କାର। କ'ଣ ରହିଛି ସୁରକ୍ଷା ବ୍ୟବସ୍ଥା, ବଢ଼ିଲା ଚର୍ଚ୍ଚା। ଯାଞ୍ଚ କମିଟି ସଦସ୍ୟଙ୍କ ସୂଚନା, ସିସିଟିଭି ସର୍ଭେଲାନ୍ସରେ ରହିଛି ପୁରା ଅଞ୍ଚଳ। 24 ଘଣ୍ଟା ଜଗୁଛନ୍ତି ପ୍ରତିହାରୀ ସେବକ ଓ ଶ୍ରୀମନ୍ଦିର ପୋଲିସ। ଆହୁରି 3 ଦିନ ଲାଗି ରହିବ ବର୍ଷା। ଆଜି 3ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିପାରେ। 12ରୁ 20 ସେଣ୍ଟିମିଟର ଯାଏଁ ବର୍ଷା ଆକଳନ। 10ଟି ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। 18 ବର୍ଷ ପରେ ଆକାଶରେ ମହାଜାଗତିକ ଦୃଶ୍ୟ। ଚନ୍ଦ୍ର ପଛରେ ଲୁଚିଗଲେ ଶନି। ରାତି 1:30ରୁ ରାତି 2ଟା 37 ମିନିଟ୍ ପର୍ଯ୍ୟନ୍ତ ଦେଖାଗଲା ବିରଳ ଦୃଶ୍ୟ। ଦେଶର ବିଭିନ୍ନ ଜାଗାରେ ହେଲା ଦୃଶ୍ୟମାନ। ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ଆଗୁଆ ପାଦ। ଦମ ଦେଖାଇଲା ବାଲିଷ୍ଟିକ୍ ମିସାଇଲ୍ ଡିଫେନ୍ସ। ଚାନ୍ଦିପୁର ଅବଦୁଲ କଲାମ ଦ୍ୱୀପରୁ କରାଗଲା ପରୀକ୍ଷଣ। ଶତ୍ରୁ ପକ୍ଷରୁ କ୍ଷେପଣାସ୍ତ୍ରକୁ ପ୍ରତିହତ କରିବାର ରଖିଛି କ୍ଷମତା।